ରାମ ସେତୁ ବାସ୍ତବ ନା କଳ୍ପନା? ଖୁବ୍ ଶୀଘ୍ର ଏହି ରହସ୍ୟରୁ ପରଦା ଉଠିବ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା 48 କିଲୋମିଟର ଲମ୍ବ ପଥର ଶୃଙ୍ଖଳକୁ ରାମ ସେତୁ କୁହାଯାଇଥାଏ। ଏହି ସେତୁ ସମ୍ପର୍କରେ ରାମାୟଣରେ ମଧ୍ୟ ଉଲ୍ଲେଖ ରହିଛି। ରାବଣର ଲଙ୍କାରେ ପହଞ୍ଚିବା ଲାଗି ରାମ ଏବଂ ବାନର ସେନା ଏହି ସେତୁ ବ୍ୟବହାର କରିଥିବା ନେଇ ଅନେକ ଗବେଷକ ମତ ରଖିଛନ୍ତି। ଏହା ମନ୍ନାରର ଉପସାଗର ଏବଂ ପାର୍କ ଷ୍ଟ୍ରିଟ୍କୁ ଅଲଗା କରିଥାଏ। ଏହି ସେତୁ ଦେଇ ଅଣ୍ଡର ୱାଟର ରିସର୍ଚ୍ଚ ପ୍ରୋଜେକ୍ଟ ଚଳିତ ବର୍ଷଠାରୁ ଆରମ୍ଭ ହେବ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫିର ବୈଜ୍ଞାନିକମାନେ ଏହି ଗବେଷଣା କରିବେ। ଗବେଷଣା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସେଣ୍ଟ୍ରାଲ ଆଡଭାଇଜର ବୋର୍ଡ ଏନେଇ ଅନୁମତି ପ୍ରଦାନ କରିଛି। 35ରୁ 40 ମିଟର ପାଣି ତଳକୁ ନମୁନା ସଂଗ୍ରହ କରି ପରୀକ୍ଷଣ କରାଯିବ।